ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁଟା କହିବାକୁ ଯାଉଛି କି 2023ରେ 5ଟା ଓଡ଼ିଆ ସିନେମା ଆସିବାକୁ ଯାଉଛି, ମାନେ ଟପ୍ 5 ଓଡ଼ିଆ ସିନେମା, ଯେଉଁ ସିନେମା ଗୁଡ଼ା ରିଲିଜ୍ ହେଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ରେକର୍ଡ଼ କ୍ରିଏଟ୍ କରିବ। ଟପ୍ 5ରେ ଯେଉଁ ମୁଭି ହେଉଛି, ସେ ମୁଭିର ନାଁ ହେଉଛି ବାପା ସୁପରମ୍ୟାନ୍, ଯେଉଁ ମୁଭିରେ ଆପଣମାନଙ୍କୁ ଲିଡ୍ ରୋଲ୍ରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ସୁପ୍ରିୟା। ଏଇ ମୁଭିର ଟିଜରଟା 3-4 ଦିନ ହେବ ଆସିଯାଇଛି, ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ଆଉ ଅଡ଼ିଏନ୍ସମାନଙ୍କ ବହୁତ ସାରା ଭଲ ପାଇବା ମିଳିଛି ଏ ଟିଜରକୁ। ଆଉ ବହୁତ ସାରା ଅଡ଼ିଏନ୍ସ, ଯେମିତିକି ସିଦ୍ଧାନ୍ତ ସାର୍ଙ୍କୁ ଆମେ ବହୁତ ଦିନ ହେଲା ମିସ୍ କରିଛେ, ମତଲବ କି ତାଙ୍କର ଆଗେ ଯେତିକି ମୁଭି ଆସୁଥିଲା ସବୁ ମୁଭି ହିଟ୍ ହେଉଥିଲା, ବଟ୍ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମୁଭି ଫ୍ଲପ୍ ପରେ ସିଦ୍ଧାନ୍ତ ସାର୍ ପୁଣି ଗୋଟେ ମତଲବ କି ବାପ ପୁଅର ଷ୍ଟୋରିକି ନେଇକି ଆସୁଛନ୍ତି। ଗୋଟେ ବାପା ତା ପୁଅ ପାଇଁ କେତେ କ'ଣ କଷ୍ଟ କରୁଛି ଆଉ ଗୋଟେ ପୁଅ ତା ବାପା ପାଇଁ ଲାଇଫ୍ରେ କ'ଣ ଷ୍ଟ୍ରଗଲ୍ କରୁଛି, ସେଇଟା ଆପଣମାନେ ମୁଭିରେ ଦେଖିବାକୁ ପାଇବେ। ଟପ୍ 4ରେ ଯେଉଁ ମୁଭି ଆସୁଛି, ସେ ମୁଭିର ନାଁ ହେଉଛି ଭାଇ, ଯେଉଁଥିରେ ଆପଣଙ୍କୁ ଲିଡ୍ ରୋଲ୍ରେ ନଜର ଆସିବେ ଅମ୍ଲାନ, ସୁଜିତ ଆଣ୍ଡ ଦିବ୍ୟା। ଏଇ ମୁଭିର ଡିରେକ୍ଟର ହେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ତ ଏଇ ମୁଭିର ବି କୌଣସି ଏପର୍ଯ୍ୟନ୍ତ ଟିଜର କି ଟ୍ରେଲର ଆସିନି, କିନ୍ତୁ ମୁଭିଟି ରିଲିଜ୍ ହେଉଛି 2023ରେ। ଏଇ ମୁଭିର ଟିଜର ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ମ୍ୟୁଜିକ୍ରେ। 30 ଡିସେମ୍ବରରେ ଏ ମୁଭିର ଟିଜର ଲଞ୍ଚ ହେଇଯିବ। ମୁଭିର ପୋଷ୍ଟର ଆସିଥିଲା, ଅଡ଼ିଏନ୍ସଙ୍କ ତରଫରୁ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ମିଳିଛି। ବହୁତ ସାରା ଅଡ଼ିଏନ୍ସ ୱେଟ୍ କରିଛନ୍ତି ଏଇ ମୁଭିର ଟିଜରକୁ ମଧ୍ୟ ଦେଖିବା ପାଇଁ। ଏଇ ମୁଭିଟି ରିଲିଜ୍ ହେଉଛି 2023ରେ। ଟପ୍ 3ରେ ହେଉଛି ଅନ୍ତର୍ୟାମୀ, ଯେଉଁଥିରେ ଆପଣମାନେ ଜାଣିଥିବେ ଅନ୍ତର୍ୟାମୀରେ ଆପଣମାନଙ୍କୁ ଲିଡ୍ ରୋଲ୍ ନଜର ଆସିବେ ବାବୁସାନ ମହାନ୍ତି। ଯେମିତି ବାବୁସାନଙ୍କର ଦମନ ମୁଭି ବହୁତ ସାରା ହିଟ୍ ହେଲା, ବହୁତ ସାରା ରେକର୍ଡ଼କୁ କ୍ରିଏଟ୍ କଲା, ସେମିତି ଅନ୍ତର୍ୟାମୀ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି, ଯେଉଁଟାକି ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆରେ ମଧ୍ୟ ରିଲିଜ୍ ହେବ। ଏଇ ମୁଭିର ସୁଟିଂ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ନାହିଁ, ବଟ୍ ଏଇ ସୁଟିଂ 2023 ଷ୍ଟାର୍ଟିଂରେ ଆରମ୍ଭ ହୋଇଯିବ ଆଉ 2023ରେ ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିବ। ଆଉ ଏଇ ମୁଭିର ଯେଉଁ ହିରୋଇନ୍ ରୋଲ୍ ଆପଣଙ୍କୁ ନଜର ଆସିବେ, ସେ ଜଣେ ସାଉଥ୍ ହିରୋଇନ୍ ହେବାକୁ ଯାଉଛନ୍ତି, ବଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି କି ଏ ମୁଭିରେ ହିରୋଇନ୍ କିଏ ରହିବେ। ବଟ୍ ଏଇ ମୁଭିଟି ଆପଣଙ୍କୁ ଟିଜର, ଟ୍ରେଲର, ମୁଭି ସବୁ 2023ରେ ନଜର ଆସିବ। ନମ୍ବର 2ରେ ଯେଉଁ ମୁଭି ଆସିବାର ଅଛି, ସେ ମୁଭିର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ, ଯେଉଁ ମୁଭିରେ ଆପଣଙ୍କୁ ଲିଡ୍ ରୋଲ୍ରେ ନଜର ଆସିବେ ଅନୁଭବ ମହାନ୍ତି। ଯେମିତିକି ଅନୁଭବ ସାର୍ଙ୍କର ବହୁତ ଦିନ ହେଲା ମୁଭି ଆସିନି, ଅଡ଼ିଏନ୍ସ ମାନେ ପୁରା ଚାହିଁ ରଖିଛନ୍ତି ତାଙ୍କର ମୁଭିକୁ ଦେଖିବା ପାଇଁ। ସେମିତି ଲଭ୍ ଇନ୍ ଲଣ୍ଡନର ପୋଷ୍ଟର ତ ରିଲିଜ୍ ହେଇଯାଇଛି, ବାକି ପ୍ରଥମ ଟିଜର ଆପଣମାନଙ୍କୁ 24 ଡିସେମ୍ବରରେ ଦେଖିବାକୁ ମିଳିପାରେ ଅନୁଭବ ସାର୍ଙ୍କ ବାର୍ଥଡେରେ। ଆଉ ଏଇ ମୁଭିଟି ମଧ୍ୟ 2023ରେ ରିଲିଜ୍ ହେବାକୁ ଯାଉଛି, ସାୟଦ ଏପ୍ରିଲ ୟା ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି। ଟପ୍ 1ରେ ଯେଉଁ ମୁଭି ଆସିବ, ସେ ମୁଭିର ନାଁ ହେଉଛି ରାବଣ, ଯେଉଁଥିରେ ଆପଣଙ୍କୁ ଲିଡ୍ ରୋଲ୍ରେ ନଜର ଆସିବେ ଅନୁଭବ ମହାନ୍ତି। ଆଉ ଏ ମୁଭିର ଯେଉଁ ଡିରେକ୍ଟର ଅଛନ୍ତି, ସେ ହେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ବଟ୍ ଏ ମୁଭିର ହିରୋଇନ୍ କିଏ ରହିବେ ଏପର୍ଯ୍ୟନ୍ତ ବି ମଧ୍ୟ ଫାଇନାଲ୍ ହେଇନି, ଆଣ୍ଡ ମୁଭିର ସୁଟିଂ ମେ ବି ହେଇପାରେ ୟା ନା ହେଇପାରେ, ସେଇଟା ତ କିଛି ନାହିଁ। କିନ୍ତୁ ବଟ୍ ହିରୋଇନ୍ ଯଦି ବି କିଏ ସିଲେକ୍ସନ୍ ହେଇଛନ୍ତି, ବଟ୍ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି କି ମୁଭିରେ ହିରୋଇନ୍ କିଏ ରହିବେ, ସାଉଥରୁ ରହିବେ ନା ଓଡ଼ିଆ ରହିବେ। ଆଉ ମୁଭିର ଯେଉଁ ଭିଲାନ୍ ବି କିଏ ଏପର୍ଯ୍ୟନ୍ତ ଅପଡ଼େଟ୍ ମଧ୍ୟ ଠିକ୍ ସେ ନାହିଁ। ପ୍ରକାଶ ରାଜ କହୁଛନ୍ତି ରହିବେ ବୋଲି କି ଏମିତି କିଛି ଏପର୍ଯ୍ୟନ୍ତ କ୍ଲିୟର ଅପଡ଼େଟ୍ ଆସିନି। ବଟ୍ ମୁଭିଟି ରିଲିଜ୍ ହେଉଛି 2023 ଜୁନ୍ ମାସରେ ରିଲିଜ୍ ହେବ, ରଜ ଉପଲକ୍ଷେ ଜୁନ୍ 12 ତାରିଖ ରିଲିଜ୍ ହେଇପାରେ ୟା ଫିର୍ ଜୁନ୍ 14 ତାରିଖ ରିଲିଜ୍ ହେଇପାରେ। ବଟ୍ ଏଇ ମୁଭିଟି ବହୁତ ସାରା ଟ୍ରେଣ୍ଡରେ ଅଛି। ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି 2023ରେ ସବୁଠୁ ଖତରନାକ ମୁଭି ହେବାକୁ ଯାଉଛି ରାବଣ, ଯେଉଁ ମୁଭିକୁ ଅଡ଼ିଏନ୍ସ ପୁରା ଚାହିଁକି ରହିଛନ୍ତି ମୁଭି ଦେଖିବା ପାଇଁ। ଆଉ ଏଇ ମୁଭିଟା ସିକ୍ୱାଲ୍ ମୁଭି ହେବାକୁ ଯାଉଛି। ପ୍ରଥମ ଭାଗ ଆସିବ 2023 ଜୁନ୍ ମାସରେ, ଆର ଯେଉଁ ସିକ୍ୱାଲ୍ ପାର୍ଟ 2 2024ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ପାଞ୍ଚଟି ମୁଭି ଯେତେବେଳେ 2023ରେ ଆସିଯିବ, ପୁରା ଖତରନାକ ରେକର୍ଡ଼ କରିବ। ତ କିଛି ଆପଣ ମୋତେ ଗୋଟେ କଥା କୁହନ୍ତୁ କି ଆପଣଙ୍କୁ ଏଇ ପାଞ୍ଚଟି ମୁଭି ଭିତରୁ କେଉଁ ମୁଭିଟା ପାଇଁ ଆପଣ ବହୁତ ସାରା ଅପେକ୍ଷା କରିଛନ୍ତି ଦେଖିବାକୁ, କେଉଁ ମୁଭିଟାକୁ? ରାବଣ, ଲଭ୍ ଇନ୍ ଲଣ୍ଡନ ୟା ଫିର୍ ବାପା ସୁପରମ୍ୟାନ୍, ଅନ୍ତର୍ୟାମୀ ୟା ଫିର୍ ଭାଇ? ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ମିଳେ, ମୁଁ ଆଗକୁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ପୁଣି ଦେଖାଯାଉ ଗୋଟେ ନୂଆ ଭିଡ଼ିଓରେ। ବାଏ।